ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବିଜୁ ଜନତା ଦଳ ପକ୍ଷରୁ ଜାତୀୟ ରାଜପଥର ପ୍ରସ୍ତୁତିକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ବ୍ୟବହୃତ ହେଉଥିବା ରାସ୍ତାର ଆବଶ୍ୟକ ମରାମତି କରିବା ଦାବିରେ ଢେଙ୍କାନାଳ କଲେଜ ବାଇପାସ୍ ଛକଠାରେ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ 2 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଧର୍ମଘଟ ହୋଇଥିଲା। ନୂତନ ରାସ୍ତା ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ଏବଂ ବ୍ୟବହୃତ ରାସ୍ତାର ମରାମତି ହେଉନଥିବା, ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟିବା ସହିତ ପ୍ରଦୂଷଣର ମାତ୍ରା ବଢ଼ୁଛି ଓ ରାସ୍ତା ପାର୍ଶ୍ୱରେ ଘରେ ରହୁଥିବା ଲୋକମାନେ ପ୍ରଦୂଷଣର ଜନିତ ରୋଗର ଶିକାର ହେଉଛନ୍ତି। ଲୋକମାନଙ୍କ ପକ୍ଷରୁ ବିଭିନ୍ନ ସମୟରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନଥିଲା, ଯାହାର ପ୍ରତିବାଦ ସ୍ୱରୂପ ଆଜି ଜିଲ୍ଲା ବିଜେଡି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ 2 ଘଣ୍ଟା ପ୍ରତିବାଦ ସଭା ହୋଇଥିଲା। ତେବେ ଜାତୀୟ ରାଜପଥ ବିଭାଗର ମୁଖ୍ୟ ଯନ୍ତ୍ରୀଠାରୁ ଏକ ମାସ ମଧ୍ୟରେ ବ୍ୟବହୃତ ରାସ୍ତାର ମରାମତି କାମ ସରିବାର ପ୍ରତିଶ୍ରୁତି ମିଳିବା ପରେ ସକାଳ 10ଟାରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଯୋଗୀନାଥ ମହାନ୍ତି, ଜଣେ ସମାଜସେବୀ, ଶ୍ୟାମାଞ୍ଚଳପୁର ଆଞ୍ଚଳିକ ବିକାଶ ପରିଷଦର ସଭାପତି ଏବଂ ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର ଉପସଭାପତି। ଆମେ ଏଇ ବର୍ତ୍ତମାନ ଯେଉଁ 55 ନମ୍ବର ଜାତୀୟ ରାଜପଥର ଯେଉଁ ଅବସ୍ଥା ହେଇଛି, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ସରକାର ଏଥିପାଇଁ ଚିନ୍ତିତ ନୁହନ୍ତି। ଲୋକଙ୍କୁ ଏଇ ଯଦି ଇନଡାଇରେକ୍ଟ ପେମେଣ୍ଟ କରାହେଉଛି, ଇନ୍ସୁରାନ୍ସ, ଯିଏ ମରିଯାଉଛନ୍ତି ସରକାରଙ୍କ ରାଜକୋଷରୁ ପଇସା ଯାଉଛି। କିନ୍ତୁ ଆମେ ଜାଣିଛୁ, ଯେତିକି ଆମର ସାଧାରଣ ନଲେଜରେ ଅଛି ଯେ ଯେଉଁ ଠିକା ସଂସ୍ଥାକୁ କାମ ଦିଆହେଇଛି, ତାର ଏଗ୍ରିମେଣ୍ଟରେ ଅଛି ଯେ ଟାଇମ୍ ଟୁ ଟାଇମ୍ ଯାହା ଦରକାର ମେଣ୍ଟେନାନ୍ସ କରିବା ପାଇଁ, ରୋଡ଼ର ସାଧାରଣ ଲୋକ ଯାତାୟାତ କରିବା ପାଇଁ ସେଥିରେ ଅଛି। କିନ୍ତୁ ସେଇ କ୍ଲଜ୍ ଥାଇ ମଧ୍ୟ ଠିକା ସଂସ୍ଥା ମେଣ୍ଟେନାନ୍ସ କରୁନାହିଁ ଆଉ ଖାଲ ଢିପ ହେଇ ଲୋକ ରାସ୍ତାରେ ପଡ଼ୁଛନ୍ତି। ଦୁଇ ଚକିଆ, ଚାରି ଚକିଆ ଆକ୍ସିଡେଣ୍ଟ ସବୁବେଳେ ହେଉଛି। ତେଣୁ ଯେଉଁଥିପାଇଁ କି ଆଜି ଢେଙ୍କାନାଳ ସଚେତନ ନାଗରିକମାନଙ୍କ ତରଫରୁ ଆଜି ଏଇ ଯେଉଁ ଆମେ ରାସ୍ତାରୋକ କରିଛୁ, ଏଇଥିପାଇଁ କରାହେଇଛି ଯେ ସରକାରଙ୍କୁ ୟା ଦ୍ୱାରା ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ଯଦି କିଛି ନ କରନ୍ତି ଭବିଷ୍ୟତରେ ଆମେ ଅନ୍ୟ କିଛି କାର୍ଯ୍ୟପନ୍ଥା କରିବୁ ଏବଂ ରାସ୍ତାରୋକ କରିବୁ ସରକାରଙ୍କୁ ଜଣାଇବା ପାଇଁ।